ନମସ୍କାର ବନ୍ଧୁମାନେ, ବେଳେବେଳେ ଆମ ପାଖରେ ଏମିତି ପ୍ରଶ୍ନ ସବୁ ଥାଏ, ଏମିତି ଆମେ ପରିବେଶ, ପରିସ୍ଥିତି, ସମୟ ଦେଇ ଗତି କରୁଥାଉ, ଯାହାର ସମାଧାନ କିଛି ନଥାଏ। ସେଭଳି ପରିବେଶ ପରିସ୍ଥିତିରେ ଆମେମାନେ କ'ଣ କରିବା ଉଚିତ, କେବେ ଭାବିଛନ୍ତି? ଚାଲନ୍ତୁ ସେ ସମ୍ପର୍କରେ ଗୋଟେ ଛୋଟ କାହାଣୀ ଶୁଣିବା। କାହାଣୀର ନାଁ ହେଉଛି ପ୍ରଶ୍ନରୁମୁକ୍ତି। ଜଣେ ନେନ୍ ଗୁରୁ ଥିଲେ ଏବଂ ତାଙ୍କର ବେଶ ପ୍ରସିଦ୍ଧି ଥିଲା। ସେ ଯେକୌଣସି ମଣିଷର ସମସ୍ୟାକୁ ଦୂର କରିପାରୁଥିଲେ। ଏକଥା ଥରେ ରାଜାଙ୍କ ପାଖକୁ ଆସିଲା। ଏକଥା ରାଜାଙ୍କ କାନକୁ ଯେତେବେଳେ ଆସିଲା, ରାଜାମାନେ ତ ତାଙ୍କ ମସ୍ତିଷ୍କରେ, ତାଙ୍କ ମନରେ ସବୁବେଳେ କିଛି ନା କିଛି ସମସ୍ୟା ଥିବ। ସେ ନିହାତି ରାଜ୍ୟ ଜୟ, ରାଜ୍ୟର ଉନ୍ନତି, ବିଭିନ୍ନ କଥା ସମ୍ବନ୍ଧରେ ଚିନ୍ତିତ ଥିବେ, ଅନେକ ପ୍ରଶ୍ନ ତାଙ୍କ ମନରେ ଥିବ। ତେଣୁ ରାଜା କ'ଣ କଲେ, ଭାବିଲେ ମୁଁ ନେନ୍ ଗୁରୁଙ୍କ ପାଖକୁ ଯିବି ଏବଂ ସେ ହୁଏତ ମୋର ସମସ୍ୟାର, ମୋ ପ୍ରଶ୍ନର ଉତ୍ତର ଦେଇ ଦେଇପାରନ୍ତି। ତେଣୁ ସେ ନେନ୍ ଗୁରୁଙ୍କ ପାଖକୁ ଗଲେ। ନେନ୍ ଗୁରୁଙ୍କ ପାଖକୁ ଯେତେବେଳେ ଗଲେ, ସେ ନେନ୍ ଗୁରୁଙ୍କୁ କହିଲେ, ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କିଛି, ସେସବୁକୁ ଆପଣ ସମାଧାନ କରିଦେଇପାରିବେ କି? ସେତେବେଳେ ନେନ୍ ଗୁରୁ ତାଙ୍କୁ କହୁଛନ୍ତି, ଆପଣ ପ୍ରଶ୍ନର ଉତ୍ତର ମୋଠୁ ଚାହୁଁଛନ୍ତି, ତେବେ ଆପଣ ନିରାଶ ହେବେ, କାରଣ ପ୍ରଶ୍ନର ଉତ୍ତର ଦେବା ପାଇଁ ବହୁ ପଣ୍ଡିତ ଅଛନ୍ତି, ସେମାନେ ଉତ୍ତର ଦେଇପାରିବେ। ମୋ ପାଖରେ କୌଣସି ପ୍ରଶ୍ନ ହିଁ ନାହିଁ କିମ୍ବା ପ୍ରଶ୍ନର ଉତ୍ତର ନାହିଁ। ତେଣୁ ରାଜା କହିଲେ, କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି, ଆପଣ ତ ସମସ୍ତଙ୍କର ସମସ୍ୟା ସମାଧାନ କରୁଛନ୍ତି, ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି, ମୋ ବେଳକୁ ଏମିତି କହୁଛନ୍ତି। ସେତେବେଳେ ନେନ୍ ଗୁରୁ କହୁଛନ୍ତି ଯେ ମୋତେ ଯଦି ଆପଣ ପ୍ରଶ୍ନ କରିବେ, ତେବେ ମୁଁ ଆପଣଙ୍କ ପ୍ରଶ୍ନକୁ ଖଣ୍ଡ ଖଣ୍ଡ କରି ଭାଗ ବାଣ୍ଟି ଫିଙ୍ଗିଦେବି ଏବଂ ସେତେବେଳେ ପ୍ରଶ୍ନ ହିଁ ରହିବ ନାହିଁ, ସେତେବେଳେ ଉତ୍ତର କେମିତି ଖୋଜା ପଡ଼ିବ? ରାଜାଙ୍କ ମୁଣ୍ଡକୁ କଥାଟି ଢୁକିଗଲା। ସେତେବେଳେ ସେ କହିଲେ, ଠିକ୍ ଅଛି ଗୁରୁଦେବ, ମୋତେ ତେବେ ପ୍ରଶ୍ନରୁ ମୁକ୍ତି ଦିଅନ୍ତୁ। ଆପଣମାନେ ଦେଖୁଥିବେ ଏମିତି ବହୁ ସମସ୍ୟା ଅଛି ଯାହାର ସମାଧାନ ଅଛି, କିନ୍ତୁ ଆମେ ବେଳେବେଳେ ବିବ୍ରତ ହେଇ କିଏ କିଏ ଆତ୍ମହତ୍ୟା ବି କରିଦେଉଛନ୍ତି, କିଏ କିଏ ବିଳମ୍ବ ହେଲାର କାରଣ ଭାବି ବାରମ୍ବାର ଚିନ୍ତା କରି ମାନସିକ ରୋଗାକ୍ରାନ୍ତ ହେଉଛନ୍ତି, ସ୍ୱାସ୍ଥ୍ୟରେ ହାନି ଘଟୁଛି। କିନ୍ତୁ ଆମେ ଏଭଳି ଭାବରେ କୌଣସି ଭୁଲ କାମ କରିବା ପୂର୍ବରୁ, କୌଣସି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ, ଯେତେବେଳେ ଆମେ ଆମ ନିଜ ଅଧୀନରେ ନ ରହୁଛି, ଆମକୁ ମାନସିକ ସ୍ତରରେ ବିକୃତି ଅନୁଭବ ହେଉଛି, ସେତେବେଳେ ଆମେ ସେ ପ୍ରଶ୍ନକୁ ଭୁଲିଯିବା ଉଚିତ। ଆପଣଙ୍କୁ କ'ଣ ଲାଗୁନାହିଁ ବନ୍ଧୁମାନେ, କେବେ କେବେ କେବଳ ଜୀବନ ଝିଇଁଯିବା ହିଁ ସଫଳତା? ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଏମିତି ସଫଳ ବ୍ୟକ୍ତି ଅନେକ ଅଛନ୍ତି, ଯେଉଁମାନଙ୍କ ଆତ୍ମଜୀବନୀ ଆପଣ ପଢ଼ିଲେ ଆପଣଙ୍କୁ ଅନୁଭବ ହେବ, ବାସ୍ତବରେ ସେ ସମୟରେ ସେ କେବଳ ବଞ୍ଚି ଯାଇଛନ୍ତି, ତାହା ହିଁ ବଡ଼ ସମସ୍ୟାର ସମାଧାନ, ତାହା ହିଁ ବଡ଼ ସଫଳତା। ତେଣୁ ଯେତେବେଳେ କୌଣସି ସମସ୍ୟାର ସମାଧାନ ଆପଣଙ୍କୁ ମିଳୁନି, ଆପଣ କେବଳ ସେ ସମୟକୁ ନୀରବରେ ଜିଇଁ ଯାଆନ୍ତୁ। ବାରମ୍ବାର କୌଣସି ବିଷୟରେ ଚିନ୍ତା କରିବା ଅପେକ୍ଷା କିଛି ସମୟ ପାଇଁ ସେଇ ଜିନିଷରୁ ବିରତି ନେଇ ପୁଣି ବ୍ୟବସ୍ଥିତ ଭାବରେ ନିଜ ସହିତ କଥା ହୁଅନ୍ତୁ, ନିଜର ପ୍ରିୟଜନ ସେମାନଙ୍କ ସହିତ କଥା ହୁଅନ୍ତୁ, ନିଶ୍ଚିନ୍ତ ସମସ୍ୟାର ସମାଧାନ ମିଳିଯିବ। କେବେ ଆମେ ତରବର ହୋଇ କୌଣସି ପ୍ରଶ୍ନ, କୌଣସି ସମସ୍ୟା, କୌଣସି ଇଚ୍ଛା, କୌଣସି ଲକ୍ଷ୍ୟ ପ୍ରାପ୍ତି ନ ହୋଇପାରିଲେ ଆମେ କୌଣସି ଭୁଲ ନିଷ୍ପତ୍ତି ନ ନେଇ ବରଂ କିଛି ସମୟ ନୀରବି ଯିବା ଭଲ, କିଛି ସମୟ କେବଳ ଜୀବନକୁ ଯାଯାବର ଭଳି ଜିଇଁଯିବା ଭଲ।